ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଲ୍ୟାଣୀ ମଣ୍ଡପଠାରେ ଲୋକକଳା ମହୋତ୍ସବ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉଠା ଜଳସେଚନ ନିଗମ ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ, ବ୍ଲକ ଉପାଧ୍ୟକ୍ଷ ବାସୁଦେବ ଗୌଡ଼, ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ବରିଷ୍ଠ କଳାକାର ପୁରୁଷୋତ୍ତମ ପାରି, କାହ୍ନୁ ଦାସ, ଯଦୁ ପୂଜାରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ଚନ୍ଦାହାଣ୍ଡି ଅଞ୍ଚଳର ସଂକୀର୍ତ୍ତନ, ଦାସକାଠିଆ, ଦୁଲୁଦୁଲି ବାଦ୍ୟ, ଖଞ୍ଜିଣୀ, ବଂଶୀ, କର୍ଣ୍ଣାଟ ବାଦକ ପରି କଳାକାରମାନେ ଯୋଗଦାନ କରି ନିଜର କଳା ପ୍ରଦର୍ଶନ କରିଥିଲେ। ସମସ୍ତ କଳାକାରମାନଙ୍କୁ ବିଡିଓ ଧର୍ମରାଜ ମାଝୀ ପ୍ରମାଣପତ୍ର ବଣ୍ଟନ କରିବା ସହ କଳାକାର ଭତ୍ତା ପାଇଁ 7 ଦିନ ମଧ୍ୟରେ ଆବେଦନ କରିବା ପାଇଁ କଳାକାରମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଚନ୍ଦାହାଣ୍ଡି କଳାକାର ସଂଘର ଉପସଭାପତି ଭୀମ ଡଙ୍ଗରୀ ପରିଚାଳନା କରିଥିବା ବେଳେ କଳାକାର ସନ୍ତୋଷ ଖମାରୀ ମଞ୍ଚ ପରିଚାଳନା କରିଥିଲେ। ସେହିପରି ଧୋଡ଼ିପାଣି ହାଟପଦାଠାରେ ପାନାବେଡ଼ା କଳା ସଂସ୍କୃତି ପରିଷଦର ସଭାପତି ବଂଶୀଧର ଦାସଙ୍କ ନେତୃତ୍ୱରେ ଲୋକକଳା ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ପୂର୍ବତନ ଏବଂ ଆଧୁନିକ କଳାକାରମାନେ ଯୋଗଦାନ କରି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏଥିରେ ବରିଷ୍ଠ କଳାକାର ବଳରାମ କଟା, ପିତା ରାମ ଗୌଡ଼, ମୋହନ ମୁଣ୍ଡ, ଭୁବଲ ଗହିର, ଅଭିମନ୍ୟୁ ବାଘ, ଷଷ୍ଠୀ ଗୋପାଳ ପରି କଳାକାରମାନେ ଉପସ୍ଥିତ ରହି ପୁରୁଣା କଳାକୁ ବଞ୍ଚାଇ ରଖିବା ପାଇଁ ଆଲୋଚନା କରିଥିଲେ। ସମସ୍ତ କଳାକାରମାନଙ୍କୁ ବିଡିଓ ଧର୍ମରାଜ ମାଝୀ ପ୍ରମାଣପତ୍ର ବଣ୍ଟନ କରିଥିଲେ।
ଆଜ୍ଞା, ପ୍ରଶାସନ ତରଫରୁ ଆମକୁ ଯେଉଁ ପାନାବେଡ଼ା ଅଞ୍ଚଳର ଯେଉଁ କଳା ସଂଗଠନକୁ ଡାକିକରି ଆମର ବିଡ଼ିଓ ମହାଶୟ ଆମକୁ ବୁଝେଇଲେ ଯେ ଆଜି ଆମକୁ କାଲି ଆପଣଙ୍କର ଗୋଟେ ବିଶ୍ୱ କଳା ଦିବସ, କଳାକାର ସାଂସ୍କୃତିକ ଦିବସ ଅଛି, ତାକୁ ଆମେ କେମିତି କରି ପାଳନ କରାଯିବ ଏବଂ ଆମର ଲୋକ ସଂସ୍କୃତିକୁ ଆମେ ଲୋକଲୋଚନକୁ କେମିତି ଆଣିବା, ତାର ଉଦ୍ଦେଶ୍ୟ ନେଇକରି ଆମେ ବିଡ଼ିଓ ମହାଶୟ ସହିତ ଆଲୋଚନା କରିଥିଲୁ। ଆମର ବିକେଏସ୍ ଉପସଭାପତି ଆମର ଯେଉଁ ଅଛନ୍ତି ସେ ଆଉ ଆମର କଳାକାର ବନ୍ଧୁମାନେ ଆମେ ସବୁ ମିଶିକରି ତାଙ୍କ ସହିତ ଆଲୋଚନା କଲୁ। ଆଉ ଆଜି ଆମେ ଆମର ଅଞ୍ଚଳର ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଆମେ ସୂଚନା ଦେଇ ଏଇ ପ୍ରୋଗ୍ରାମ ଆଜି ଆମେ କରିଛୁ।
ମୋ ନାଁ ସନ୍ତୋଷ କୁମାର ଖମାରୀ। ମୁଁ ଜଣେ ଶିକ୍ଷକ ଏବଂ ମୋର ନିଶା ହେଉଛି କିଛି କଳାକୁ ବଞ୍ଚେଇକି ରଖିବା। ଆଜି ବିଶ୍ୱ କଳା ଦିବସ ଅବସରରେ ରଜ ପର୍ବ ପାଳନ କରିବା, ଦୁଇଟା ପର୍ବକୁ ଏକାଠି ମିଶିକି ଆମେ ପାଳନ କରିଛୁ ଏବଂ 314ଟି ବ୍ଲକରେ ବିକେଏସ୍ଏସ୍ ଅଲରେଡ଼ି ତିଆରି ସାରିଛି। ବିକେଏସ୍ଏସ୍ର ଅର୍ଥ ହେଉଛି ବ୍ଲକ କଳା ସଂସ୍କୃତି ସଂଘ। ଏହା ଜରିଆରେ ବ୍ଲକ ଭିତରେ ଥିବା ଅନେକ ପ୍ରକାର କଳାକାରମାନଙ୍କୁ, ଯେଉଁମାନେ କି କଳା କରି କରି ସେମାନେ ବଞ୍ଚିତ ହୋଇଯାଇଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଭତ୍ତା ପାଇପାରିନାହାନ୍ତି, ସେମାନଙ୍କୁ ଏଠି ଆସିକି ଭତ୍ତା ଦେବାର ବ୍ୟବସ୍ଥା କରାହେଇଛି। ପ୍ଲସ୍ ଆଉ ଯେଉଁମାନେ କି ବଣମଲ୍ଲି ବଣରେ ଫୁଟିକି ଏବେ ମଉଳି ଯିବ ନାହିଁ, ଏଇ ପ୍ଲାଟଫର୍ମ ଜରିଆରେ ୟାରି ମାଧ୍ୟମରେ ନିଜର କଳାକୁ ସେ ବିକଶିତ କରିପାରିବେ। ତାର ଆଜି ଲୋକ ଦିବସ ଅବସରରେ ଆଜି ପ୍ରୋଗ୍ରାମ କରାହେଇଥିଲା ଏବଂ ଏଇ ବ୍ଲକର 400ରୁ ଅଧିକ ଲୋକ ଏଠି ଆସି ନିଜର କଳା ପ୍ରଦର୍ଶନ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ ବହୁତ ଦମଦାର ହେଇଥିଲା ଆଜି। ବହୁତ ଭଲ କଥା ଆପଣ ପ୍ରଶ୍ନ କରିଛନ୍ତି ଯେ ଆମର ଯେଉଁ କଳାକାର ଥିଲା, ଯେଉଁ କଳାକାର ଦିନେ ଉତ୍କଳ ହେଉଛି କଳା ପାଇଁ ପ୍ରସିଦ୍ଧ, ବିଶ୍ୱ ଦରବାରରେ ବନ୍ଦନୀୟ, ଯେଉଁ କଳା କି ଆଜି ବିଶ୍ୱ ଦରବାରରେ ବନ୍ଦନୀୟ ଥିଲା, ତାହା ଆଧୁନିକତାର ଛାପରେ ପାଶ୍ଚାତ୍ୟ ସଂସ୍କୃତି ଅନୁସରଣ କଲା ପରେ ସେଇ କଳା ଧୀରେ ଧୀରେ ହଜିଯିବାକୁ ବସିଲାଣି। ତାର ମୁଖ୍ୟ କାରଣ ହେଉଛି, ଏହା ନିଶ୍ଚିତ ଭାବରେ ଭଲ କଥା ଆପଣ ଅନୁମାନ କରିଛନ୍ତି, ଯେତେବେଳେ ଆମର ବ୍ଲକରେ କଳା ବହୁତ କଳାକାର ଥିଲେ, ସେଇ କଳାକୁ ଧୀରେ ଧୀରେ ହଜିଯାଉଛି, ସରିଯାଉଛି। ତେଣୁ ବାଧ୍ୟ ହୋଇକି ବିଭିନ୍ନ ପ୍ରକାର ରଙ୍ଗମଞ୍ଚ କାର୍ଯ୍ୟକ୍ରମରେ ଆମେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆମେ ସେମାନଙ୍କୁ ଡାକୁଛୁ ଏବଂ ଆମ ମଞ୍ଚରେ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଡାକୁଛୁ, ଯେହେତୁ ସେଇ କଳାଟା ଆମ ବ୍ଲକରୁ ଧୀରେ ଧୀରେ ହଜିଯାଉଛି। ତେଣୁ ତ ତାର ଏଇ ସଂଗଠନର ପ୍ରୟାସ। ବର୍ତ୍ତମାନ ଆମ ବ୍ଲକରେ ଯେତିକି ସବୁ ପୁରୁଣା କଳାକାର ହେଉ, ନୂଆ କଳାକାର ହେଉ, ଯୁବ କଳାକାର ଅଛନ୍ତି, ସମସ୍ତଙ୍କୁ ଏ ପ୍ଲାଟଫର୍ମରେ ଏକାଠି କରିକି ଆମେ କଳାକୁ ବଞ୍ଚିବାର ପାଇଁ ଜୋରସୋର ଆମେ ପ୍ରୟାସ ଲଗେଇଛୁ।
ସାର୍, ମୁଁ ଭୀମସେନ ଡାଙ୍ଗରି ଆଉ ବ୍ଲକ କଳା ଓ ସଂସ୍କୃତି ସଂଘର ଉପସଭାପତି ଅଛି। ନିଶ୍ଚିତ ଭାବରେ ସର୍ବପ୍ରଥମେ ଆପଣଙ୍କର ଏହି ଖବରକୁ ସ୍ୱାଗତ ଜ୍ଞାପନ କରୁଛି ଏବଂ ଆଜି ସାରା ଓଡ଼ିଶାରେ ଓଡ଼ିଶା ସରକାର ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ଲୋକକଳା ଦିବସ ଆଜି 14 ତାରିଖ ଦିନ ସମଗ୍ର ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ପାଳନ କରିବା ପାଇଁ ମାନେ ତାଙ୍କର ନିର୍ଦ୍ଦେଶ ହେଇଥିଲା। ସେହି ନିର୍ଦ୍ଦେଶ କ୍ରମେ ଆଜି ଏକ ସରକାରୀ କାର୍ଯ୍ୟକ୍ରମ ଆଉ ଏହି ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଅଛନ୍ତି ସ୍ଥାନୀୟ BDO ଏବଂ ଲୋକାଲ କଳାକାର ଭାବେ ମୁଁ ରହିଛି ଉପସଭାପତି ଭାବେ। ଆଜ୍ଞା, ହଁ, ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ଆମର ପାନାବେଡ଼ା ଅଞ୍ଚଳରେ ଲୁକାୟିତ ପ୍ରତିଭା, ଯାହାକି ମାଦଲି କୁହାଯାଏ, ଘୁଡ଼କା ବାଜା କୁହାଯାଇପାରେ, କିନ୍ତୁ ଆଉ ରମଥାଲି ବାଜା କୁହାଯାଇପାରେ, ସିଂବାଜା କୁହାଯାଇପାରେ, ଏହିପରି ବିଭିନ୍ନ କଳା ଲୁକାୟିତ ଅବସ୍ଥାରେ ଅଛି। ଆମେ ଦୀର୍ଘ ଦିନ ହେଲା, ଗୋଟେ 8-9 ମାସ ଖଣ୍ଡେ ହେଲା, ଏହି କଳାକୁ ପୁନର୍ଜୀବିତ କରିବା ପାଇଁ ତୃଣମୂଳ ସ୍ତରରେ ଯାଇ, ପଞ୍ଚାୟତ ସ୍ତରରେ ଯାଇ ଆମେ କଳାକାରମାନଙ୍କୁ ଏକଜୁଟ କରୁଛୁ ଏବଂ ନିଜ ନିଜ ଭିତରେ ଗୋଟେ ଭାଇଚାରା ସୃଷ୍ଟି ଆମେ ଆରମ୍ଭ କରୁଛୁ।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.